ନାଲକୋ ର ପୋଲିସବା ଭଣ୍ଡୁର। ପଟାଙ୍ଗୀର ଚାରିଗୋଟି ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନେ ଘର ବିରୋଧ କରିଥିଲେ। ସେରୁବନ୍ଧ ମାଳିପର୍ବତର କର୍ମକର୍ତ୍ତାଙ୍କୁ ରାତି ଅଧରେ ପୋଲିସ ଉଠାଇ ନେବା ଘଟଣାକୁ ତୀବ୍ର ସମାଲୋଚନା କରିଥିଲେ। ସଭାପତି ଓ ସମ୍ପାଦକ ଭଗବାନ ଗଲେରୀ, ତ୍ରିନାଥ ଗେମେଲ, ବୈଦ୍ୟନାଥ ଗେମେଲ, ଦାସିନନ୍ଦୀ ବାଲି, ପୀତାମ୍ବର ଖିଲ, ନିରଞ୍ଜନ ଖିଲ ଓ ଅର୍ଜୁନ ଖିଲ ପ୍ରମୁଖ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ନାଲକୋକୁ ଚେତାଇ ଦେଇଛନ୍ତି କି ମରିବୁ ପଛେ ଛାଡ଼ିବୁ ନାହିଁ, ମୁଠାଏ ମାଟି ଦେବୁ ନାହିଁ। ଏଭଳି ନାଲକୋର କାର୍ଯ୍ୟକଳାପ ମନ ଇଚ୍ଛା ଯଦି ଚାଲୁ ରହେ, ଆଗାମୀ ଦିନରେ ରାଜରାସ୍ତାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଗୁମୁଡୁମାହା, କନ୍ଧମାଳର ଗୁମୁଡୁମାହା ହତ୍ୟାକାଣ୍ଡରେ କୋରାପୁଟ ଜିଲ୍ଲାକୁ ଆମେ ବନ୍ଦ କରିଥିଲୁ। ସେ ସମୟରେ ମିଡ଼ିଆ ବନ୍ଧୁମାନେ ଆପଣମାନେ ଆଗରେ ଆସିକିରି ଆମକୁ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସମାଜକୁ ଚେତନା ଦେବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ସଂଗଠନ ମାଧ୍ୟମରେ ଆଜି ସମାଜ ସେବା କରି ଆସୁଛୁ। କିନ୍ତୁ ଦୁଃଖର କଥା, ସେରୁବନ୍ଦ ପର୍ବତରେ 18 ତାରିଖରେ ଗ୍ରାମ ସଭା ଥିଲା, ଯେଉଁଟାକି ନାଲକୋ ଆଉ ଆପଣଙ୍କର କୋରାପୁଟର ITDA ଏମାନଙ୍କର ମଧୁଚନ୍ଦ୍ରିକାରେ ସେ ଗ୍ରାମ ସଭା ହେବା ପାଇଁ ଯାଉଥିଲା। ତାର ଠିକ୍ ଗୋଟିଏ ଦିନ ପୂର୍ବରୁ 17 ତାରିଖ ରାତିରେ ମୋର ପରି ଜଣେ ସମାଜସେବୀକୁ ରାତି ଅଧରେ ଘଣ୍ଟେ ସମୟରେ ଘର ଖିଡ଼କି ମାରିକିରି ସେମିଲିଗୁଡ଼ା ପୋଲିସ ଯେଉଁ ଭଳି ଭାବରେ ମୋତେ ଉଠାଇ ଆଣି ଅଟକ ରଖିଲା, ସେଇଟାକୁ ମୁଁ ନିନ୍ଦା କରୁଛି କୋରାପୁଟିଆ ଜନସୁରକ୍ଷା ସମିତି ତରଫରୁ। ଆଗାମୀ ଦିନରେ ଯଦି ଏ ପ୍ରକାର ପୋଲିସ ରାଜ ଆଉ କମ୍ପାନୀ ରାଜ ଏ ଅଞ୍ଚଳରେ ଉଭା ହେବ, ତାହେଲେ ଆକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏ କଥା ଆଜି ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି।
ମୁଁ ପୂର୍ବତନ ସରପଞ୍ଚ ତଥା ସମାଜସେବୀ। ଗତ 17 ତାରିଖ ବିଳମ୍ବିତ ରାତିରେ ମୋ ଘରକୁ ସେମିଲିଗୁଡ଼ା ପୁଲିସ ପ୍ରଶାସନ 2ଟା ସମୟରେ ଆସି ଯେଉଁପରି ଭାବରେ ଉଠେଇ ଥାନାରେ ନେଇ ଅଟକ ରଖିଲେ, ମୁଁ ଘୋର ନିନ୍ଦା କରୁଛି। ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଆମର ମାଳି ସୁରକ୍ଷା ସମିତି, ସେରୁବନ୍ଧ ସୁରକ୍ଷା ସମିତି। ଯେଉଁ ଦିନ ପର୍ଯ୍ୟନ୍ତ ମୋର ରକ୍ତ ଥିବ, ସେଇ ଦିନ ପର୍ଯ୍ୟନ୍ତ ତାଙ୍କର ସଂଗ୍ରାମରେ ମୁଁ ସହଯୋଗ କରୁଥିବି। କିନ୍ତୁ ମୁଁ ପୋଲିସ ପ୍ରଶାସନକୁ ନିନ୍ଦା କରୁଛି, ମାନେ ଏପରି ଭାବରେ ଅତର୍କିତ ଭାବରେ ଲୋକଙ୍କୁ ରାତି ଅଧରେ ଯାଇକି ବିନା କାରଣରେ ନେବାଟା ମୁଁ ଘୋର ନିନ୍ଦା କରୁଛି, ନିନ୍ଦନୀୟ ଘଟଣା।
ପଟାଙ୍ଗୀରେ ଜନଶୁଣାଣି ହେଇଥିଲା, ଜନଶୁଣାଣିରେ ବି ଲୋକ ବିରୋଧ କରିଥିଲେ। ତା ସତ୍ତ୍ୱେ ବି ବାରମ୍ବାର କ'ଣ ପାଇଁ ଆମକୁ ସେ ଅଞ୍ଚଳବାସୀଙ୍କୁ ହଇରାଣ କରୁଛନ୍ତି, ଯେଉଁଠି ଆଦିବାସୀମାନେ ରହୁଛନ୍ତି? ଆଜିକାଲି ଗୋଟେ ଏମିତିକା ସମୟ, ଏ କୋଭିଡ କଟକଣା ଭିତରେ ମାନେ ଲୋକଙ୍କର ସମୟ ବହୁତ ମୂଲ୍ୟବାନ ସମୟ। ଆଜିକାଲି ମାନେ ଚାଷବାସରେ ଲାଗିଛନ୍ତି। ତ ଆଜିକାଲି ଯଦି ଚାଷ କରିବେ ନାହିଁ, ତାହେଲେ ଆମର ବର୍ଷକର ଜୀବିକା କେ ଦେବ? ସେ ସମୟରେ ଏମାନେ ପୋଲିସ ଛାଉଣି, ପୁରା ଗାଁ ମାନଙ୍କରେ ପୋଲିସ ଛାଉଣି କରିକିରି ପୋଲିସ ସଭା କରିବାର, ସେଠି ୱାର୍ଡ ମେମ୍ବର ଜାଣିନାହାନ୍ତି, ସରପଞ୍ଚ ଜାଣିନାହାନ୍ତି। ଏମାନଙ୍କର ଅଜାଣତରେ ପୋଲିସ ସଭା କରିବାର ଏଇଟା କ'ଣ ନ୍ୟାୟ ଅଛି କି?
ପୋଲିସ ସଭା କରିପାରିଲେ କି?
ପୋଲିସ ସଭା ହେଇପାରିଲା ନାହିଁ। ପୋଲିସ ଛାଉଣି ଭିତରେ, ପୋଲିସ ଛାଉଣି ଆମେ ତ ଦେଖିନୁ କେବେ ପୋଲିସ ମାନେ।
ପ୍ରକୃତରେ ଆଗାମୀ ଦିନରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ସହ ଶ୍ୟାମିଖିଲ।